ବିଶ୍ୱକପରେ ଓଡ଼ିଆ ପ୍ରତିଭା, ୱାଙ୍ଖଡେରେ ଚମକିଲେ ପ୍ରମିତା-ପ୍ରସନ୍ନ, ବିଶ୍ୱ ମଞ୍ଚରେ ରଖିଲେ ଓଡ଼ିଶାର ଟେକ। କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା କୋଟି କୋଟି ଭାରତୀୟଙ୍କ ପାଇଁ ଏକ ଆବେଗ। ଆଉ ଏହି ଆବେଗର ସବୁଠାରୁ ବଡ଼ ମଞ୍ଚ ହେଉଛି ବିଶ୍ୱକପ୍। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ର ଭବ୍ୟ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ଦୁଇଜଣ ପ୍ରତିଭା ନିଜର କୃତିତ୍ୱ ଜରିଆରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁମ୍ବାଇର ଐତିହାସିକ ୱାଙ୍ଖଡେ ଷ୍ଟାଡିୟମରେ ଆୟୋଜିତ ଏହି ତାରକା ଖଚିତ ସନ୍ଧ୍ୟାରେ ଓଡ଼ିଆ ଝିଅ ପ୍ରମିତା ମହାପାତ୍ର ପଡ଼ିଆ ଉପସ୍ଥାପିକା ଭାବେ ଦାୟିତ୍ୱ ତୁଲାଇ ରାଜ୍ୟ ପାଇଁ ଏକ ନୂତନ ସଫଳତାର କାହାଣୀ ଲେଖିଛନ୍ତି। ଶନିବାର ଅନୁଷ୍ଠିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ଡ୍ରମର ଶିବମଣି, ସଙ୍ଗୀତ ନିର୍ଦ୍ଦେଶକ ବାଦଶାହ ଏବଂ ବଲିଉଡ ଅଭିନେତ୍ରୀ ନୋରା ଫତେହଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ଏହି ହେଭିୱେଟ୍ ସେଲିବ୍ରିଟିମାନଙ୍କ ଗହଣରେ ପ୍ରମିତା ନିଜର ଚମତ୍କାର ଉପସ୍ଥାପନା ଶୈଳୀ ଜରିଆରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ। ଖାଲି ସେତିକି ନୁହେଁ, ଗ୍ୟାଲେରୀରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ଏବଂ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରି ବ୍ୟକ୍ତିତ୍ୱଙ୍କ ଉପସ୍ଥିତି ଏହି ଉତ୍ସବକୁ ଅଧିକ ଆକର୍ଷଣ କରିଥିଲା। ପ୍ରମିତାଙ୍କର ଏହି ସଫଳତା ଆକସ୍ମିକ ନୁହେଁ। ଭୁବନେଶ୍ୱର ଏହି ଝିଅ ପୂର୍ବରୁ ଏକ ଜାତୀୟ ସ୍ତରର କ୍ରୀଡ଼ାଭିତ୍ତିକ ପ୍ରତିଯୋଗିତା ଜିତି ନିଜର ଦକ୍ଷତା ପ୍ରମାଣିତ କରିଥିଲେ। ଗତବର୍ଷ ଅନୁଷ୍ଠିତ ମହିଳା କ୍ରିକେଟ ବିଶ୍ୱକପ୍ରେ ମଧ୍ୟ ସେ ସଫଳତାର ସହ ଉପସ୍ଥାପିକା ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ନିଜର ନିରନ୍ତର ପରିଶ୍ରମ ଓ କ୍ରୀଡ଼ା ପ୍ରତି ଥିବା ରୁଚି ତାଙ୍କୁ ଆଜି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ପ୍ରମିତାଙ୍କ ବ୍ୟତୀତ ଚଳିତ ବିଶ୍ୱକପ୍ରେ ଆଉ ଜଣେ ଓଡ଼ିଆ ପୁଅ ପ୍ରସନ୍ନ କୁମାର ପ୍ରଧାନ ମଧ୍ୟ ଓଡ଼ିଶାର ଟେକ ରଖିଛନ୍ତି। ବିଶ୍ୱର ଅଗ୍ରଣୀ କ୍ରୀଡ଼ା ଚ୍ୟାନେଲ ଇଏସ୍ପିଏନ୍ ଷ୍ଟାର ସ୍ପୋର୍ଟସ ପକ୍ଷରୁ ସେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରୁଛନ୍ତି। ପଡ଼ିଆ ଭିତରେ ପ୍ରମିତାଙ୍କ କଣ୍ଠସ୍ୱର ଓ ପଡ଼ିଆ ବାହାରେ ପ୍ରସନ୍ନଙ୍କ କ୍ୟାମେରା ନିପୁଣତା ଉଭୟ ମିଶି ଓଡ଼ିଶାର ପ୍ରତିଭାକୁ ଏକ ବଡ଼ ପ୍ଲାଟଫର୍ମରେ ପ୍ରତିଷ୍ଠିତ କରିଛନ୍ତି। ସାଧାରଣତଃ କ୍ରିକେଟ ପଡ଼ିଆରେ ଆମେ ଖେଳାଳିମାନଙ୍କୁ ଦେଖି ଗର୍ବ ଅନୁଭବ କରୁ, କିନ୍ତୁ ଖେଳକୁ ଦର୍ଶକଙ୍କ ପାଖରେ ପହଞ୍ଚାଉଥିବା ବୈଷୟିକ ଏବଂ ଉପସ୍ଥାପନା ଟିମ୍ରେ ଓଡ଼ିଆଙ୍କ ପ୍ରତିପତ୍ତି ବଢ଼ିବା ଏକ ଶୁଭ ସଂକେତ। ପ୍ରମିତା ଓ ପ୍ରସନ୍ନଙ୍କ ଏହି ସଫଳତା ଓଡ଼ିଶାର ଅଗଣିତ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବ, ଯେଉଁମାନେ କ୍ରୀଡ଼ା ସାମ୍ବାଦିକତା କିମ୍ବା ବ୍ରୋଡକାଷ୍ଟିଂ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। ୱାଙ୍ଖଡେ ଷ୍ଟାଡିୟମରେ ସେ ଆଲୋକିତ ସନ୍ଧ୍ୟା ଆଜି ଓଡ଼ିଶାର ଗୌରବରେ ଅଧିକ ଉଜ୍ଜଳ ହୋଇଉଠିଛି। Bureau report, Kanak digital.